ପଥର ଶିଳ୍ପ, କଂସା କାରିଗରୀ, ଇତିହାସ ଓ କିମ୍ବଦନ୍ତୀକୁ ନେଇ ପରିଚିତ ଗଞ୍ଜାମ ଜିଲ୍ଲାର ମଥୁରା। ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ଆଶ୍ରୟ ନେଉଥିବାରୁ ଏହାକୁ ଏକାଧାରରେ ଶରଣ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ମଥୁରା ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶା ଓ ଶ୍ରୀଜଗନ୍ନାଥଙ୍କୁ ମୋଗଲ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ତତ୍କାଳୀନ ଆଠଗଡ଼ର ରାଜା ମଥୁରାରେ ବଉଳା ପଥରରେ ନିର୍ମିତ କରିଥିଲେ ଏହି ମନ୍ଦିରଟି। ଶ୍ରୀମନ୍ଦିର ଛାଡ଼ି ଆସିବା ପରେ ଏହି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗୁପ୍ତଲୀଳା ଓ ସେବା ପ୍ରାୟ 2.5 ବର୍ଷ ଧରି ହୋଇଥିଲା। ଦାରେ ଏହି ସ୍ଥାନକୁ ସଫା କରିଥିବାରୁ ଏବଂ ଆଟୁ ଘର ସଦୃଶ ଏହି ମନ୍ଦିର ନିର୍ମାଣ ହୋଇଥିବାରୁ ଏହାକୁ ମାରଦା ବୋଲି କୁହାଯାଇଥାଏ। ପରେ ପରେ ପୁରୀ ମନ୍ଦିରକୁ ଆକ୍ରମଣର ଶଙ୍କା ଦୂର ହେବା ପରେ ଶ୍ରୀଜୀଉଙ୍କୁ ପୁଣି ଶ୍ରୀମନ୍ଦିରକୁ ଫେରାଇ ନିଆଯାଇଥିଲା। ସେହି ମହାର୍ଘ୍ୟ ସ୍ମୃତିର ସନ୍ତକ ରୂପେ ଆଜି ବି ସଗର୍ବେ ଠିଆ ହୋଇଛି ଐତିହାସିକ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର। ଏଠାରେ ଜଗନ୍ନାଥ ସିନା ନାହାନ୍ତି, ହେଲେ ଆଜି ବି ଶ୍ରୀଜୀଉଙ୍କ ପିଣ୍ଡିକୁ ପୂଜା କରାଯାଇଥାଏ। 1733 ମସିହାରେ ମାରଦା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଶ୍ରୀଜୀଉଙ୍କ ଯିବା ପରଠୁ ଆଜି ଯାଏଁ ଏଠାରେ ପିଣ୍ଡି ପୂଜାର ପରମ୍ପରା ରହିଛି। Bureau report, RNA news.